ବଦଳିଲେ ବିରୋଧୀ ଦଳ ନେତା। ଜୟନାରାୟଣ ମିଶ୍ର ହେଲେ ନୂଆ ବିରୋଧୀ ଦଳ ନେତା। କୋଭିଡରେ ଆକ୍ରାନ୍ତ ହୋଇ ଦୀର୍ଘଦିନ ଧରି ଅସୁସ୍ଥ ଥିବା ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିବା ସମ୍ଭବ ନ ହେବାରୁ ତାଙ୍କ ସ୍ଥାନରେ ଜୟନାରାୟଣଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ବିଜେପି ବିଧାୟକ ଦଳ ବୈଠକରେ ଜୟନାରାୟଣଙ୍କ ନାଁ ପ୍ରସ୍ତାବ ଦେଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପ୍ରସ୍ତାବକୁ ସମସ୍ତେ ସମର୍ଥନ କରିଥିଲେ। ସମ୍ବଲପୁର ଆସନରୁ ଚତୁର୍ଥ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଜୟନାରାୟଣ ମିଶ୍ର। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ। ପଶ୍ଚିମ ଓଡ଼ିଶାର ଜଣେ ଦକ୍ଷ ଓ ଟାଣୁଆ ନେତା। ନୂଆ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ବିଧାନସଭାରେ ଦୃଢ଼ ଓ ଗଠନମୂଳକ ବିରୋଧୀ ଦଳ ଭୂମିକା ତୁଲେଇବେ। ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ଚୟନ ପରେ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ତାଙ୍କ ନେତୃତ୍ୱରେ ଦଳ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ଏବଂ ରାଜ୍ୟବାସୀଙ୍କ ସମସ୍ତ ସମସ୍ୟାକୁ ଦୃଢ଼ ଭାବେ ଉପସ୍ଥାପନ କରିବ ବୋଲି ସେ ଆଶା ରଖିଛନ୍ତି। ଏହାସହ 2019ରେ ଦଳ ତାଙ୍କ ଉପରେ ଭରସା କରି ବିରୋଧୀ ଦଳ ନେତା ଦାୟିତ୍ୱ ଦେଇଥିବାରୁ ସେ ପାର୍ଟିର ଶୀର୍ଷ ନେତୃତ୍ୱକୁ ବି ଧନ୍ୟବାଦ ଦେଇଛନ୍ତି।
हमारे जो नेता विरोधी दल थे आदरणीय प्रदीप जी, वो लंबे समय से विधानसभा में नहीं आ पा रहे थे बीमारी के कारण। उन्होंने इस कारण अपना इस्तीफा भेजा और तत्काल केंद्रीय नेतृत्व के निर्देश पर मैं यहाँ आया। जो अपने मुख्य सचेतक है मोहन मांझी जी, इन्होंने नेता विरोधी दल के लिए श्रीमान जयनारायण मिश्र जी, जो पूर्व में मंत्री रहे हैं और वरिष्ठ भारतीय जनता पार्टी के नेता हैं, उनके नाम का प्रस्ताव किया और सभी ने समर्थन किया सर्वसम्मति से। सुभाष जी सहित सभी जितने भी विधायक थे, सर्वसम्मति से उनको नेता विरोधी दल आज चुना गया।
ଆମେ ଏଇ ଯେ ବିରୋଧ କରିବୁ ବୋଲି ଖାଲି ବିରୋଧ କରିବୁନି, ଆମେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେଉଁଟା ଠିକ୍ ସେଟାକୁ ଛାଡ଼ିକିରି ବାକି ଯେଉଁଟା ଲୋକ ବିରୋଧୀ ଯେଉଁଟା ଅଛି ସରକାରଙ୍କର ନୀତି ରହିବ, ତାକୁ ଜୋରଜାର ବିରୋଧ କରିବୁ। ସବୁ ପ୍ରକାର କାମକୁ ମାନେ ତାଙ୍କୁ ଲୋକଲୋଚନରେ ଆଣିବାର ତାଙ୍କ କାମକୁ ମୁଁ ନିଶ୍ଚିତ ଭାବରେ ଆଣିବି ଏବଂ ଏକ ଦୃଢ଼ ବିରୋଧୀ ଦଳ ଏବଂ ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେମାନେ ଭୂମିକାରେ ଅବତୀର୍ଣ୍ଣ ହେବୁ।